ଆମେ ଡ୍ୟୁଟିରେ ଥିଲୁ। ଆମକୁ ଗୋଟେ ଲେଟରଟା ଆସିଲା କି ଆମକୁ ତାଙ୍କର ଯେମିତି କଣ୍ଟିନ୍ୟୁ କରାହେଇଛି, ଏବେ 6 ମନ୍ଥସ୍ ଏକ୍ସଟେଣ୍ଡ ହେଲାଣି, ଆମର ଜଷ୍ଟ 3 ମନ୍ଥସରେ।
ଏତିକି ଆମର ଦୁଃଖ, ଯେହେତୁ ଆମେ ସମସ୍ତେ ଗଜପତି ଡିଷ୍ଟ୍ରିକ୍ଟର ହେଲ୍ଥ ୱାର୍କର ମାନେ, ସ୍ୱାସ୍ଥ୍ୟକର୍ମୀ, ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ଆଉ ଏଏନ୍ଏମ୍, ସବୁ ପିଲା ଆମେ କୋଭିଡ ପାଇଁ ବୋଲି ଏଙ୍ଗେଜ ହେଇଥିଲୁ। ପୁଣି କୋଭିଡ ପାଇଁ ବୋଲି ମାନେ ଆମର ପ୍ରାଣ ତ୍ୟାଗ କରିକି ମଧ୍ୟ ଆମେ ଡ୍ୟୁଟି କରୁଥିଲୁ। ସେତିକି ଦୁଃଖ କଷ୍ଟ ପଡ଼ିକି ମଧ୍ୟ ଆମେ ଡ୍ୟୁଟି କରୁଥିଲୁ। ପୁଣି 3 ମାସ ହେଲା ଆମର ଏଙ୍ଗେଜ ହେଇକି ସେପ୍ଟେମ୍ବର 4ରେ ଆମକୁ ଏଙ୍ଗେଜ କରାହେଇଥିଲା କୋଭିଡ କେୟାର ସେଣ୍ଟର ପାଇଁ ବୋଲିକି। ତ ସାର୍, ଆମକୁ ସଡନଲି କାଲି ଆମେ ଡ୍ୟୁଟିରେ ଅଛୁ, ଡ୍ୟୁଟିରେ ହିଁ ଅଛୁ, ସଡନ ଆମକୁ ଲେଟର ଆସିଲା ଯେ ଡିସଏଙ୍ଗେଜ କରାଗଲା ବୋଲି। ତ ସାର୍, ଆମକୁ ଆଉ କିଛି ବି ବୁଝିବାଟା କିଛି ଦେଖାଗଲାନି। ପିଲାମାନେ ସମସ୍ତେ ହତାଶ ହେଇ ପଡ଼ିଲୁ, କାନ୍ଦି ବୋବିକି ମଧ୍ୟ ରହିଲୁ। କାରଣ କଣ ମାନେ ଖାଇବା ବି ମୁଠେ ପାଇଲା ନଥିଲା ଭଳିଆ ମଧ୍ୟ ଆମେ ଭୋକରେ ମଧ୍ୟ ଯାଇକି ମଧ୍ୟ କାମ କରିକି ଆସିଛୁ। ଯେହେତୁ 3 ମାସ ହେଲା ଦରମାପତ୍ର କିଛି ନାହିଁ, ହେଲେ ସୁଦ୍ଧା ଆମେ ଗଭର୍ଣ୍ଣମେଣ୍ଟର ରୁଲକୁ ମାନିକି ସବୁ ମାନେ ଯୋଉ ପ୍ରକାର ଆମକୁ ଅର୍ଡର ଦିଆହଉଛି, ଫିଲ୍ଡ ୱାର୍କ ଦିଆହଉଛି, ନହେଲେ ସବ୍ ସେଣ୍ଟର ୱାର୍କ ଦିଆହଉଛି, ନହେଲେ ଜିପି ଲେଭେଲ ୱାଇଜ ଦିଆହଉଛି, ଯୋଉ ୱାର୍କ ଦିଆହଉଛି, ହୋମ ଆଇସୋଲେସନ ପାଇଁ ପଠଉଛନ୍ତି। ଦିନକୁ ତିନି ଥର ମଧ୍ୟ, ତିନି ବେଳା, ମର୍ଣ୍ଣିଂ ଆୱାର ଯିବୁ, ଆଫ୍ଟରନୁନ୍ ଆୱାର ଯିବୁ, ଇଭିନିଂ ଆୱାର ଯିବୁ, ନାଇଟ୍ ଆୱାର ମଧ୍ୟ ଦରକାର ପଡ଼େ ପେସେଣ୍ଟ ପାଖକୁ ଯାଇକି ଆମେ ଟ୍ରିଟମେଣ୍ଟ କରୁଛୁ, ପେସେଣ୍ଟର ଭଲ ମନ୍ଦ ସବୁ ବୁଝୁଛୁ, କାମ କରୁଛୁ। ତ ସାର୍, ଆମକୁ ଏବେ ସଡନଲି ଡିସଏଙ୍ଗେଜ କରିବା ଲେଟର ଆମେ ପାଇଲୁ। ପାଇବା ପରେ ଆମର ଭବିଷ୍ୟତ କଣ? ଆମକୁ କିଛି ବୁଦ୍ଧିବାଟ ଦିଶୁନି ସାର୍।